Welcome to BSc Nursing first semester Applied Sociology class. ତ ଆମର ୟୁନିଟ୍ 3କୁ ଆମେ ପଢ଼ୁଥିଲେ ଆମର କଲଚର୍। ତ ଆମର ଫାର୍ଷ୍ଟ ଆମର nature and characteristics, evolution, diversity and uniformity ଆମର ସରିଯାଇଛି। ତା'ର କ୍ଲାସ୍ ଅପଲୋଡ଼ ଅଛି, ତ ଯେଉଁମାନେ ଦେଖିନ ଜଲ୍ଦି ଯାଇକି ଦେଖ। ଆଣ୍ଡ ଆମେ ଆଜି ରିମେନିଂ ପାର୍ଟ ଆମର ପଢ଼ିବା, ଆମ ଡିଫରେନ୍ସ ବିଟୱିନ୍ ଆମର culture, civilization and culture and socialization, trans cultural society, ଏଇ ବିଷୟରେ ଆମେ ଆଜି ପଢ଼ିବା। So let's start our today's class. ତ ଆଜିର କ୍ଲାସ୍ରେ ଆମେ ଦେଖିବା, ଫାର୍ଷ୍ଟ ଆମର ରହିଛି difference between culture and civilization. ତ କଲଚର୍ ମାନେ ତୁମେ ଜାଣିଛ ସଂସ୍କୃତି, ତ ସିଭିଲାଇଜେସନ୍ ମାନେ ଓଡ଼ିଆରେ ଆମେ କହନ୍ତି ସଭ୍ୟତା। ବୁଝିପାରିଲ? ଡେଫିନେସନ୍ ଆମେ କ'ଣ ଦେଖିବା ଫାର୍ଷ୍ଟ ଦେଖ। Culture and civilization are two factor that decide nature of the society we live in. ତ ଆମର କ'ଣ ରହିଛି? କଲଚର୍ ଆଣ୍ଡ ସିଭିଲାଇଜେସନ୍ କାହାକୁ ଡିସାଇଡ଼୍ ହେଇକି ରହିବ? ଆମର ସୋସାଇଟିରେ ରହୁଥିବା ପିପୁଲ୍ ମାନଙ୍କୁ ନେଇକି ଆମର ଡିସାଇଡ଼୍ ହେବ। Then the term culture and civilization are often used interchangeably. ତ ଆମର ଏଇଗୁଡ଼ିକ ଟର୍ମ ଆମର ୟୁଜ୍ ହୁଏ। ଦେନ୍ ହେଉଛି, however, the concept of culture and civilization are different. And ତୁମର ରହିଛି କଲଚର୍ ଆଣ୍ଡ ସିଭିଲାଇଜେସନ୍ ମଧ୍ୟ ଡିଫରେଣ୍ଟ, ଏ ଦୁଇଟା ସେମ୍ ନୁହନ୍ତି, ଇଏ different. Then the key difference between the culture and civilization ତୁମର ଦେଇଛି ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ରହୁଛି ତୁମର କଲଚର୍। କଲଚର୍ ଆମେ ଜାଣିଛେ ଆମର ସଂସ୍କୃତି, ଯେଉଁ ସବୁ ଆମର ରିଚୁଆଲ୍ ରହିଛି, ରିଲିଜିଅନ୍ ରହିଛି, ଲାଙ୍ଗୁଏଜ୍, ବିହେଭିଅର୍, ଫଙ୍କସନ୍, ଯାହା ବି ସବୁ ନେଇକି ଆମର ରହିଛି, ତାକୁ ଆମେ କଲଚର୍ କହିଥାନ୍ତି। ଆମର ସଂସ୍କୃତି। ବୁଝିପାରିଲ? କଲଚର୍ ଦେଇଛି। The term culture is derived from the Latin word cultus, which refers to the cultivating and refining something. ବୁଝିପାରିଲ? It is a set of traditional beliefs and values that are transmitted and shared in a given society. ତ ଆମେ ଜାଣିଛନ୍ତି ଆମର କଲଚର୍ କ'ଣ ଟ୍ରାନ୍ସମିଟ୍ ହୁଏ one generation to another generation. ତ ସେଇଆ ଏବେ କୁହାଯାଇଛି, ୟା ତୁମର ସେୟାର ମଧ୍ୟ ହୋଇଥାଏ ଗୋଟେ ସୋସାଇଟିରୁ ଅଲଗା ଗୋଟେ ସୋସାଇଟିକୁ। Then it reflects in the way of life, thinking pattern, speech, action and artifact. Culture includes our knowledge, lifestyle, religion, art, philosophy, literature, music, dance, etc. ତ ମେନଲି ଆମେ କଲଚର୍ର ଡେଫିନେସନ୍ଟା ଆମେ ପଢ଼ିଥିଲେ, କଲଚର୍ କାହା କାହାକୁ ନେଇକି ହେଇଥାଏ। ଆମର ସୋସାଇଟିରେ ପିପୁଲ୍ ମାନେ ରହୁଛନ୍ତି ଆଣ୍ଡ ସେମାନଙ୍କର କ'ଣ ସବୁ ରହିଛି, ୱେ ଅଫ୍ ଲିଭିଂ ଆଣ୍ଡ ତୁମର ଥିଙ୍କିଂ, ଦେନ୍ ତୁମର ରିଲିଜିଅନ୍, କଲଚର୍, ତୁମର ଯାହା ସବୁ ରହିଛି, ଲାଇଫଷ୍ଟାଇଲ୍, ତୁମର ଆର୍କିଟେକ୍ଚର୍ ୟା ତୁମର ନଲେଜ୍, ତୁମର ଫିଲୋସଫି ୟା ତୁମର ମ୍ୟୁଜିକ୍, ଡ୍ୟାନ୍ସ, ଏ ସବୁକୁ ନେଇକି ତୁମର କଲଚର୍ ତିଆରି ହେଇଛି। କଲଚର୍ ଇନ୍ the sense ତୁମର ସଂସ୍କୃତି କ'ଣ ରହିଛି। ବୁଝିପାରିଲ? ଦେନ୍ ତୁମର ରହିଛି ସିଭିଲାଇଜେସନ୍। ତ ସିଭିଲାଇଜେସନ୍ ମାନେ ଆମେ କ'ଣ ଦେଖିବା? The word civilization originated from the Latin word adjective civil, refers to the citizen. ତ ଆମେ ସିଭିଲ୍, ଆମର ସିଭିଲାଇଜେସନ୍ କାହାକୁ ନେଇଥାଏ? ଆମର ସିଟିଜେନ୍ ମାନେ ଯେଉଁ ସିଟିରେ ଆମେ ଯେଉଁ ଲୋକମାନେ ରହିଥାଉ, ଯେମିତି ଆମର ଇଣ୍ଡିଆରେ ଆମେ ଯେହେତୁ ରହୁଛନ୍ତି, ତ ଇଣ୍ଡିଆର ସିଟିଜେନ୍ ଆମେ। ବୁଝିପାରିଲ? ତ ସେଇଭଳି ତୁମର ରହିଛି civilization. Then it is the set of human society that is very developed and organized. ତ ଆମେ ସେଇଠି ରହିକି ଡେଭଲପ୍ ହେଇଥାନ୍ତି। ଆମର ଯାହା ବି ସଂସ୍କୃତି ରହିଛି, ଆମର ଯାହା ବି ଲାଇଫଷ୍ଟାଇଲ୍, ଆମର ରିଚୁଆଲ୍, ଆମର ରିଲିଜନ୍, ସବୁ ସେଇଠି ଆମର ବଢ଼ିଥାଏ। ବୁଝିପାରିଲ? Then it refers to the advancement of the human wisdom, include technology and economy of the making life more convenient. ତ ଆମର ସେଇଠି ଆମେ ରହିକି ଆମର ନିଜ ଲାଇଫକୁ ଆମେ ଏନହାନ୍ସ କରିଥାନ୍ତି by technology, economy, for making more convenient. ବୁଝିପାରିଲ? Then according to Oxford Dictionary ଆମର କ'ଣ ରହିଛି? Is the action or process of civilizing or of being civilized, develop and advanced state of a human society. ଗୋଟେ ହ୍ୟୁମାନ୍ ସୋସାଇଟି, ଯେଉଁ ଲୋକମାନଙ୍କୁ ନେଇକି ଆମର ସୋସାଇଟିଟା ତିଆରି ହେଇଛି, ସେଇମାନେ କେମିତି ଆଗକୁ ଡେଭଲପ୍ ହେବେ ଆଣ୍ଡ ଆଡ଼ଭାନ୍ସ ଷ୍ଟେଟ୍ ହେବେ, ସେଇମାନଙ୍କୁ ନେଇକି ହିଁ ଆମର ସିଭିଲାଇଜେସନ୍ ତିଆରି ହେଇଥାଏ। ମେନଲି ସିଭିଲାଇଜେସନ୍ ମାନେ ସଭ୍ୟତା। ବୁଝିପାରୁଛ? ଲୋକମାନଙ୍କୁ ନେଇକି ହିଁ, ଯେମିତିକି ସିଟିଜେନ୍ ମାନେ ତ ବୁଝିପାରୁଛ, ତ ଯେଉଁମାନେ ଯେମିତି ଆମର ଇଣ୍ଡିଆର ସିଟିଜେନ୍ ଆମେ, ତ ସେଇଭଳିଆ ଲୋକମାନଙ୍କୁ ନେଇକି ହିଁ ଆମର ସିଭିଲାଇଜେସନ୍ ତିଆରି ହେଇଥାଏ। ତ ଏଇଠି ଦେଖ, ମୁଁ ଡେଫିନେସନ୍ ନେଇଯାଇଛି, ଡିଫରେନ୍ସ ନେଇଯାଇଛି କଲଚର୍ ଆଣ୍ଡ ସିଭିଲାଇଜେସନ୍ ଉପରେ। ତୁମର ଡିଫରେନ୍ସ କ'ଣ ରହୁଛି ଦେଖ। ଫାର୍ଷ୍ଟ ରହିଛି ଡେଫିନେସନ୍।
It is a total way of life, ideas, values and custom. ତୁମ କଲଚରର ଡେଫିନେସନ୍ ଏଇଆ। ଦେନ୍ ଆମର ସିଭିଲାଇଜେସନ୍ କ'ଣ ରହୁଛି? Advance stage of the material and social process. ଆମର ଯାହା ରହିଛି ସୋସାଇଟିରେ ଆମର କେମିତି ଡେଭଲପ୍ ହେବ ଆଣ୍ଡ କେମିତି ଆଡ଼ଭାନ୍ସ ହେବ, ସେଇଟାକୁ ଆମେ ସିଭିଲାଇଜେସନ୍ କହିଥାନ୍ତି। ଦେନ୍ ୟାର ନେଚର୍ କ'ଣ ରହୁଛି? ଇନଷ୍ଟିଙ୍ଗେବଲ୍ ଆଣ୍ଡ ତୁମର ଇଣ୍ଟରନାଲ୍ ରହୁଛି। ଦେନ୍ ରହୁଛି ଇଏ ଟାଞ୍ଜିବଲ୍ ଆଣ୍ଡ ଏକ୍ସଟର୍ନାଲ୍ ରହୁଛି। ଦେନ୍ ଇଏ ଫୋକସ୍ କାହା ଉପରେ କରୁଛି? What we are, ତ ଆମେ କ'ଣ ତା ଉପରେ ଫୋକସ୍ କରୁଛି। ଦେନ୍ ଇଏ କ'ଣ କରୁଛି? ଫୋକସ୍ କରୁଛି what we have, କ'ଣ ଦରକାର ଆମକୁ, ସେଇଟା ଉପରେ ଫୋକସ୍ କରୁଛି। ୟାର କ୍ୟାରେକ୍ଟରିଷ୍ଟିକ୍ସ କେମିତି ରହିଛି? ହୋଲିଷ୍ଟିକ୍ ଆଣ୍ଡ ସିମ୍ପଲ୍ ରୁରାଲ୍ ରହିଛି। ୟାର ରହିଛି technical, urban and organized. Mainly city civilization ତୁମର ସିଟି ଏରିଆରେ, ଯେମିତିକି ତୁମର ଡେଭଲପ୍ ଏରିଆରେ ରହୁଛି। ଦେନ୍ ରହିଛି ୟାର ଡେଭଲପମେଣ୍ଟ କେମିତି ରହୁଛି? ଇନଭଲ୍ଭସ୍ ନ୍ୟାଚୁରାଲି ଓଭର ଟାଇମ୍। ତ ଇଏ ନ୍ୟାଚୁରାଲି ଡେଭଲପ୍ ହେଇଥାଏ ଓଭର ଟାଇମ୍। ଦେନ୍ ଇଏ କ'ଣ ହେଇଥାଏ? ଆଡ଼ଭାନ୍ସ ଥ୍ରୋ ଇନୋଭେସନ୍। ଆମେ ଇନୋଭେଟ୍ କରିକି ଆମେ ଡେଭଲପ୍ କରିଥାନ୍ତି। ଆମେ ପିପୁଲ୍ ମାନେ ମିଶିକି ହିଁ ଆମେ ଡେଭଲପ୍ କରିଥାନ୍ତି। ବୁଝିପାରିଲ? କଲଚରଟା ତୁମର କ'ଣ ଆଗରୁ ସେଇଟା ରହିଛି ଇନଭଲ୍ଭ ବାଇ ନ୍ୟାଚୁରାଲି। ତୁମର କ'ଣ ରହୁଛି? ନ୍ୟାଚୁରାଲ ଆମର ଯାହା ମାନେ ବୁଝିପାରୁଥିବ, ତୁମର ବଂଶରୁ ଯାହା ରହିଛି, ତୁମ ପରମ୍ପରା ଯାହା ରହିଛି, ସେଇଟା ଆମେ ପାଳନ କରି ଆସୁଛନ୍ତି। ବଟ୍ ତୁମର ସିଭିଲାଇଜେସନ୍ଟା ଆମର କ'ଣ ରହିଛି? ଦିନକୁ ଦିନ ଯେମିତିକି ଆମର ଅପଡ଼େଟ୍ ହେଉଛି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ୟା ଆଡ଼ଭାନ୍ସମେଣ୍ଟ ପାଇଁ, ଜାଣିପାରୁଛ? ସେଥିରେ କ'ଣ ହେଉଛି? ଆମର ଦିନକୁ ଦିନ ସିଭିଲାଇଜେସନ୍ ମଧ୍ୟ ବଢ଼ୁଛି। ଦେନ୍ ତୁମର ରହିଛି କ'ଣ? Measurement, can not be measure. ଇଏ can not be measure କରିହେବ ନାହିଁ। ଦେନ୍ ତୁମର ରହିଛି ସିଭିଲାଇଜେସନ୍ରେ କ'ଣ ରହିଛି? Has a clear and a measurable standard. ତ ୟାର ମେଜରେବୁଲ୍ ଆଣ୍ଡ କ୍ଲିୟର ଷ୍ଟାଣ୍ଡାର୍ଡ଼ ରହିଛି। ଯେହେତୁ ଲୋକମାନେ ହିଁ ତାକୁ ଆଡ଼ଭାନ୍ସ କରିଥାନ୍ତି ୟା ତୁମର ଡେଭଲପ୍ କରିଥାନ୍ତି, ତ ସେଇଟା ମେଜରେବୁଲ୍ ହେଇପାରିବ। ଦେନ୍ ତୁମର ରହୁଛି ରିପ୍ରେଜେଣ୍ଟେସନ୍। ଇଏ କ'ଣ ରିପ୍ରେଜେଣ୍ଟ କରୁଛି? ଆମର religion, art, custom and moral. But ଇଏ ତୁମର କ'ଣ ରିପ୍ରେଜେଣ୍ଟ କରୁଛି? ତୁମର ଲସ୍, ଆର୍କିଟେକ୍ଚର ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର, ଏଇସବୁକୁ ତୁମର ରିପ୍ରେଜେଣ୍ଟ କରୁଛି ଆମର ସିଭିଲାଇଜେସନ୍। ଦେନ୍ ରହୁଛି କୋର୍ ଏସେନ୍ସ। କ'ଣ ତୁମର ରହିଛି? ରିଫ୍ଲେକ୍ଟ ଦ ଟୋଟାଲ୍ ପର୍ସନାଲିଟି। ଇଏ ଟୋଟାଲ୍ ପର୍ସନାଲିଟିକୁ ଡିପେଣ୍ଡ କରୁଛି। Then it reflects outer appearance. ଆମର ଆଉଟର ଆପିୟରାନ୍ସ କ'ଣ ହେଉଛି, ସେଇଟା ଡିପେଣ୍ଡ କରୁଛି। ମେନଲି ତୁମର କଲଚର ଇନ୍ the sense ବୁଝ ତୁମର ସଂସ୍କୃତି, ଯେଉଁଟାକି ତୁମର ବଂଶାନୁଗତ ଅନୁକ୍ରମେ ଧୀରେ ଧୀରେ ସେଇଟା ପ୍ରୋଗ୍ରେସ୍ ହେଉଛି ୟା ସେୟାର୍ଡ଼ ହେଉଛି ୟା ଟ୍ରାନ୍ସଫର୍ ହେଉଛି one generation to another generation. ତୁମେ ଯେଉଁ ସଂସ୍କୃତିରୁ ବଢ଼ି ଆସିଛ, ସେଇ ସଂସ୍କୃତି ପରମ୍ପରା ତୁମର ଲାଇଫ୍ ଟାଇମ୍ ତୁମେ ଫଲୋ କରିବ। ବଟ୍ ସିଭିଲାଇଜେସନ୍ଟା ଆମେ ନିଜେ ଆଡ଼ଭାନ୍ସମେଣ୍ଟ ୟା ତା'ର ଏନହାନ୍ସମେଣ୍ଟ କରୁଛନ୍ତି ବାଇ ଥ୍ରୋ ବିଭିନ୍ନ ପ୍ରକାର ଟେକ୍ନୋଲୋଜି। ଦେନ୍ ତୁମର ନେକ୍ସଟ ପଏଣ୍ଟ ରହୁଛି କଲଚର ଆଣ୍ଡ ସୋସିଆଲାଇଜେସନ୍। ତ ସୋସିଆଲାଇଜେସନ୍ ମାନେ କ'ଣ ବୁଝୁଛ? ସୋସାଇଟି ମାନେ ବୁଝୁଛ କ'ଣ? ସମାଜ। ସୋସିଆଲାଇଜେସନ୍ ମାନେ ସାମାଜିକତା। ତ ବୁଝିପାରିଲ? ଦେନ୍ ଆମର କଲଚରଟା ସୋସିଆଲାଇଜେସନ୍ରେ କ'ଣ ତା'ର ରହିଛି ଇମ୍ପୋର୍ଟାନ୍ସ, ଆମେ ତା ବିଷୟରେ ପଢ଼ିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମର ଦେଖିବା, ତମେ ଜାଣିଛ ଏଭ୍ରି ଇଣ୍ଡିଭିଜୁଆଲ୍ ଆମର ସୋସାଇଟିରେ ଯେଉଁ ଇଣ୍ଡିଭିଜୁଆଲ୍ ମାନେ ରହୁଛନ୍ତି, ସେମାନେ କଲଚର ଉପରେ ଡିପେଣ୍ଡ ରହିବେ, କାରଣ ତାଙ୍କର ବଂଶାନୁଗତ, ସେମାନେ ତାଙ୍କର ପୂର୍ବ ଜନ୍ମରୁ ତାଙ୍କର ସୋସାଇଟିର କଲଚର ଯାହା ରହିଛି, ସେମାନେ ତାକୁ ହିଁ ଫଲୋ କରିକି ଆସୁଛନ୍ତି। ତ ଫାର୍ଷ୍ଟ ପଏଣ୍ଟ ଦେଖ, every individual in a part of particular society which is composed of a different race, religion and ethnic group. ତ ବିଭିନ୍ନ ପ୍ରକାର ସୋସାଇଟିର ବିଭିନ୍ନ ପ୍ରକାର ତାଙ୍କର ଲାଙ୍ଗୁଏଜ୍, ରିଲିଜିଅନ୍, ତାଙ୍କର କଲଚର ଏସବୁ ଡିଫରେଣ୍ଟ ରହିଥିବ, ଆମେ ପଢ଼ିଥିଲେ। Then to be a part of society, socialization is important. ତ ଯେହେତୁ କଲଚରର ପାର୍ଟ ଗୋଟେ ହେଉଛି ସୋସାଇଟି, ତ ସୋସିଆଲାଇଜେସନ୍ ମଧ୍ୟ ନିହାତି ଦରକାର ଗୋଟେ ସୋସାଇଟିରେ। Then it is a known fact that man is born in a biological animal but become a social animal only through the process of socialization. ତ ଆମର ସୋସାଇଟିରେ ଯେହେତୁ ମ୍ୟାନ୍ଟା ଯେହେତୁ ଆମର ବାୟୋଲୋଜିକାଲ, ଯେହେତୁ ଆମର ଫଙ୍କସନାଲି ସେ ବାୟୋଲୋଜିକାଲ, ବଟ୍ ତୁମର କ'ଣ ରହିଛି? ସେ ସାମାଜିକର ତୁମର ଯେ ସିଏ କ'ଣ ରହିଛି? ଇଏ ଆନିମଲ୍, ସୋସିଆଲ ଆନିମଲ୍। ମ୍ୟାନ୍ ଗୋଟେ ସୋସିଆଲ ଆନିମଲ୍। ଆମେ ସୋସାଇଟିରେ ପଢ଼ିଥିଲେ, without society man can't live. ତ ଆମର ସୋସାଇଟି ବିନା ଗୋଟେ ଲୋକ ବଞ୍ଚିପାରିବ ନାହିଁ, କାରଣ ଆଇସୋଲେସନ୍ ହେଇକି ରହିପାରିବ ନାହିଁ, ଯେମିତିକି ସମାଜରୁ ବିଚ୍ଛିନ୍ନ ହେଇକି ରହିପାରିବ ନାହିଁ। ଗୋଟେ ଫ୍ୟାମିଲି ହଉ ୟା ତୁମର ଗୋଟେ ଇଣ୍ଡିଭିଜୁଆଲ୍ ହଉ, ରହିପାରିବେ ନାହିଁ। ତ ସମସ୍ତେ ପରସ୍ପର ଉପରେ ଡିପେଣ୍ଡ ହେଇକି ଅଛନ୍ତି। ବୁଝିପାରିଲ ପଏଣ୍ଟଟା? ଦେନ୍ ତୁମର ଏଇ socialization does not occur accidentally but in control through culture direction. ତ ଆମର ସୋସିଆଲାଇଜେସନ୍ଟା ଡାଇରେକ୍ଟଲି ହେଇଯାଏନି, ଆକ୍ସିଡେଣ୍ଟାଲି ହୋଇଯାଏନି, but control through cultural direction. ତ ଆମର କଲଚରାଲ ସାମାଜିକତା କେମିତି ସୃଷ୍ଟି ହେବ? ଆମର ବିଭିନ୍ନ ପ୍ରକାର ସୋସାଇଟିରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି ଆଣ୍ଡ ବିଭିନ୍ନ ପ୍ରକାର ସୋସାଇଟିର ପିପୁଲ୍ ମାନେ ବି ମଧ୍ୟ ରହୁଛି। ତ ଲେଟ୍ ତୁମର ବିଭିନ୍ନ ପ୍ରକାର ସୋସାଇଟିର ଅଲଗା ଅଲଗା କଲଚର୍ ମଧ୍ୟ ରହୁଛି। ସୋ ସେଇଥିରୁ ତୁମର ସାମାଜିକତା ସୃଷ୍ଟି ହେଉଛି, ବୁଝିପାରିଲ? ତ ନେକ୍ସଟ ପଏଣ୍ଟ ଦେଖ, through culture varies from society to society. ଆମର କଲଚରଟା ଭ୍ୟାରି କରୁଛି। Every society has its own distinct culture. ସେଇ ସେମ୍ ପଏଣ୍ଟ ହେଲା। ତ ବିଭିନ୍ନ ପ୍ରକାର ସୋସାଇଟିର ବିଭିନ୍ନ ଡିଫରେଣ୍ଟ ପ୍ରକାର ତୁମର କଲଚର ରହିଛି ୟା ସଂସ୍କୃତି ରହିଛି, ବୁଝିପାରିଲ? ଦେନ୍ ତୁମର ରହିଛି, therefore society, culture and socialization are closely related to each other. ତ ସେ କ'ଣ କହିଲା? ଆମର କଲଚର ୟା ତୁମର ସୋସିଆଲାଇଜେସନ୍ ଆଣ୍ଡ ସୋସାଇଟି ତ closely related to each other. ଆମର ସୋସାଇଟି ମାନେ ସମାଜ, ବୁଝିଲ? କଲଚର ମାନେ ଆମର ସଂସ୍କୃତି, ଯାହା ଆମେ ପୂର୍ବରୁ ଫଲୋ କରୁଛନ୍ତି, ଆମର ଫ୍ୟାମିଲି ମେମ୍ବର, ଆମର ବଂଶରୁ ଯାହା ଆମେ ସଂସ୍କୃତି ଆମେ ଶିଖିଛନ୍ତି, ସେଇଟା ଆମେ ଫଲୋ କରୁଛନ୍ତି। ଆଣ୍ଡ ତୁମର ସୋସିଆଲାଇଜେସନ୍ ମାନେ ସୋସାଇଟିରେ ରହିବା ପାଇଁ ଗୋଟେ ଇଣ୍ଡିଭିଜୁଆଲକୁ ୟା ଗୋଟେ ଫ୍ୟାମିଲି ମେମ୍ବରକୁ ୟା ଗୋଟେ ସୋସାଇଟିକୁ କ'ଣ ସବୁ ଆବଶ୍ୟକ ଦରକାର, ଯେଉଁଥିରେ କି ସେ ସାମାଜିକତା ହାସଲ କରିପାରିବ ୟା ଗଠନ କରିପାରିବ, ବୁଝିପାରିଲ? ଦେନ୍ ତୁମର ରୋଲ୍ କ'ଣ ରହିଛି କଲଚରର ସୋସିଆଲାଇଜେସନରେ? It provide a base for socialization. ତ କଲଚରଟା ଗୋଟେ ବେସ୍ ପ୍ରୋଭାଇଡ଼ କରୁଛି socialization process by defining condition. ତ ଗୋଟେ ପ୍ରୋସେସ୍ ପ୍ରୋଭାଇଡ଼ କରୁଛି, ବୁଝିପାରିଲ? Through cultural conditioning one learn to walk, talk, dress, greet and ତମର develop attitude, adjust in the society, become a normal social people. ତ ସେ କ'ଣ କହିଲେ? ମେନଲି ତୁମର provide a base for socialization. Socialization ୟା ସାମାଜିକତା ଆମେ କେଉଁଥିରୁ ଜାଣିବା? ଆମର ସଂସ୍କୃତି, ଆମର ପରମ୍ପରା, ଆମର ବିହେଭିଅର, ଆମର ରିଲିଜିଅନ୍, ଏଇଥିରୁ ହିଁ ଆମେ ଶିଖିଥାନ୍ତି। ତ ସେଇଥିରୁ ଆମେ ଆମର କ'ଣ ଡେଭଲପ୍ ହେଇଥାଏ? ଆମର ସାମାଜିକତା ଡେଭଲପ୍ ହେଇଥାଏ। ମାନେ ସୋସାଇଟିରେ ରହିବା ପାଇଁ ଆମକୁ କେମିତି ଚଳିବାକୁ ପଡ଼ିବ, ସେଇଟା ଆମେ କାହାଠୁ ଶିଖିଥାନ୍ତି? କଲଚରରୁ ହିଁ ଶିଖିଥାନ୍ତି, ବୁଝିପାରିଲ? ମେନଲି ତୁମର ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମର କଲଚର କ'ଣ? ଯେମିତିକି ଦିୱାଲି ସେଲିବ୍ରେଟ୍ କରାଯାଇଥାଏ। ତ ଦିୱାଲି କେମିତି ସେଲିବ୍ରେଟ୍ କରାଯାଏ ଆମେ ଜାଣିଛନ୍ତି। ନୂଆ ଡ୍ରେସ୍ ପିନ୍ଧିକି ୟା କ'ଣ ପିନ୍ଧିକି, ତୁମ ନୂଆ ଡ୍ରେସ୍ ପିନ୍ଧିକି, ଆମର ଦୀପ ଜାଳିକି ଆମେ ଯେମିତିକି ଗଡ଼କୁ ପ୍ରାର୍ଥନା କରନ୍ତି ଆଣ୍ଡ ତୁମର ପୂର୍ବପୁରୁଷମାନଙ୍କୁ ମଧ୍ୟ ପୂଜା କରାଯାଏ। ସେଇଟା ଆମେ କେଉଁଠୁ ଶିଖିଲେ? ଆମର କଲଚରରୁ ଶିଖିଲେ, ବୁଝିପାରିଲ? ଦେନ୍ ତୁମର କ'ଣ ରହିଛି? Transfer individual. Transfer individual ମାନେ କ'ଣ ରହିଛି? Socialization transfer a child into productive member of the society as per the cultural direction. ତ ଯେତେବେଳେ ଗୋଟେ ଚାଇଲ୍ଡଟେ ଗୋଟେ ଫ୍ୟାମିଲିରେ ବାର୍ଥ ହୁଏ, ତ ଯେତେବେଳେ ଗୋଟେ ଚାଇଲ୍ଡ ତୁମର ଫ୍ୟାମିଲିରେ ଯେତେବେଳେ ସେ ବାର୍ଥ ହେଉଛି, ତ ସେଇ କଲଚର୍ ୟା ପରମ୍ପରା, ତୁମର ୱାକିଂ ସେନ୍ସ, ତୁମର ମଦର ଟଙ୍ଗ, ତ ସେ କେଉଁଥିରୁ ଶିଖୁଛି? ତୁମର କଲଚରରୁ ହିଁ ଶିଖୁଛି ନା। ତ ସେଇଟା ସେ କହିଲେ ଯଦି ଟ୍ରାନ୍ସଫର୍ ଫ୍ରମ୍ ଇଣ୍ଡିଭିଜୁଆଲ୍। ତ ଗୋଟେ ଚାଇଲ୍ଡ ସେ ଯେତେବେଳେ ବାର୍ଥ ହୁଏ ଗୋଟେ ଫ୍ୟାମିଲିରେ, କଲଚର ଡିରେକ୍ସନ୍ ଅନୁସାରେ ସେ ତା'ର ଗ୍ରୋଥ୍ ହେଇଥାଏ, ସୋସିଆଲାଇଜେସନ୍ ହେଇଥାଏ। ଦେନ୍ ରହିଲା control activity of the individual. ତ control activity of the individual କେମିତି ହେଇଛି? Culture guides an individual into controlling his various activities and maintain behaviour pattern according to the social situation. ତ ଆମର କ'ଣ ରହିଲା? Control activity of the individual. ଗୋଟେ ଇଣ୍ଡିଭିଜୁଆଲର ଆକ୍ଟିଭିଟିକୁ କଣ୍ଟ୍ରୋଲ କରୁଛି କେମିତି? ଯେହେତୁ ଆମ କଲଚରରେ ଆମର ରହିଛି କ'ଣ, ଏଲ୍ଡର ପିପୁଲ୍ ମାନଙ୍କୁ ଆମେ କ'ଣ ଗ୍ରିଟ୍ କରିବା, ୟା ଆମର ଯେମିତି ଇଣ୍ଡିଆନ୍ ରହିଛି ଆମେ ନମସ୍ତେ କରିବା, ୟା ତୁମର ଓବେ କରିବା, ତାଙ୍କ କମାଣ୍ଡକୁ ଆମେ ଓବେ କରିବା, ସେଇଟା ରହିଛି। ତ ସେଇଟା ଆମେ କେଉଁଠୁ ଶିଖନ୍ତି? ଆମର କଲଚରରୁ ଶିଖିଥାନ୍ତି। ଆଣ୍ଡ ବଡ଼ମାନଙ୍କୁ ଆମେ ସମ୍ମାନ ପ୍ରୋଭାଇଡ଼ କରିବା, ଏଇଟା ଆମେ କେଉଁଠି ଶିଖିଛନ୍ତି? ଆମ କଲଚରରୁ ମଧ୍ୟ ଶିଖିଛନ୍ତି। ତ ସିଏ ସେଇ ପଏଣ୍ଟଟା କୁହାଗଲା, the control activities of the individual. ତ ଆମକୁ କେଉଁ ଜାଗାରେ ବଡ଼ ସାନ କେମିତି ସମ୍ମାନ ଆମେ ପ୍ରୋଭାଇଡ଼ କରିବା, ସେଇଟା ଆମେ କଲଚରରୁ ଶିଖିଥାନ୍ତି, ବୁଝିପାରିଲ? Then assist in socialization process. Then ଆମକୁ କଲଚର କେମିତି ଆସିଷ୍ଟ କରୁଛି? ଫାର୍ଷ୍ଟ ଦେଖ, culture assist in socialization process by teaching culture qualities like morality, good behavior and positive attitude, idea of the values. ତ ସେଇଆ ଆସିଷ୍ଟ ଇନ୍ ସୋସିଆଲାଇଜେସନ୍ ପ୍ରୋସେସ୍, ଆମର ସାମାଜିକତା ଗ୍ରହଣ କରିବା ପାଇଁ କଲଚରରେ ଆମର ଯାହା ସବୁ ରହିଛି, ଯେମିତିକି ବିହେଭିଅର ଆମର ରହିଛି, ଆମର ରିଲିଜିଅନ୍ ରହିଛି, ଆମର ଯେଉଁ କ'ଣ ରହିଛି, ବିଭିନ୍ନ ପ୍ରକାର ପଜିଟିଭ୍ ଆଟିଟ୍ୟୁଡ଼୍ ରହିଛି, ଆଇଡ଼ିଆଜ୍ ମଧ୍ୟ ରହିଛି, ସେଇଟା ଆମେ କେଉଁଠୁ ଶିଖିଥାନ୍ତି? ଆମ କଲଚରରୁ ହିଁ ଶିଖିଥାନ୍ତି। ଦେନ୍ ଆମର ସୋସିଆଲାଇଜେସନରେ ଆମେ ଗ୍ରହଣ କରିଥାନ୍ତି ୟା ସାମାଜିକତା ହେଇଥାନ୍ତି।
ବୁଝିପାରିଲ? ସାମାଜିକତା ଗ୍ରହଣ କରିଥାନ୍ତି। ମେନଲି ତୁମର ଏଇଠି ବୁଝ, କଲଚର ଆଣ୍ଡ ସୋସିଆଲାଇଜେସନ୍। ତ ତାଙ୍କ ଭିତରେ କ'ଣ ରହିଛି? କଲଚରରେ ଆମେ ସବୁ ବିହେଭିଅର୍ ଆଣ୍ଡ ତୁମର ରିଲିଜିଅନ୍, ତୁମର ଟକିଂ ଷ୍ଟାଇଲ୍, ତୁମର ମଦର ଟଙ୍ଗ, ତୁମର ଲାଙ୍ଗୁଏଜ୍, ତୁମର ବିହେଭିଅର୍ ଆମେ କଲଚରରୁ ହିଁ ଶିଖିଥାନ୍ତି। ତ କଲଚରଟି ହିଁ ଆମକୁ ସୋସିଆଲାଇଜେସନ୍ରେ ହେଲ୍ପ କରୁଛି। କେମିତି ହେଲ୍ପ କରୁଛି? ଗୋଟେ ସୋସାଇଟିରେ ରହିବା ପାଇଁ ୟା ଚଳିବା ପାଇଁ ଆମର କେଉଁ ସବୁ କ'ଣ ବିହେଭିଅର୍ ଦରକାର, ଆମର କ'ଣ ଆଇଡ଼ିଆସ୍ ଦରକାର, କ'ଣ ଆମ ରିଲିଜନ୍ ଦରକାର, ସେଇଗୁଡ଼ିକ ଆମେ କଲଚରରୁ ହିଁ ଶିଖିଥାନ୍ତି। ସେଇଥିପାଇଁ ସେମାନେ ଇଣ୍ଟର ରିଲେଟେଡ଼୍ ୟା କୋ ରିଲେଟେଡ଼୍। ବୁଝିପାରିଲ? ଦେନ୍ ସେଇ ସେମ୍ ପୁଣି ପଏଣ୍ଟ ଦେଇଛି, ସେପ୍ ଅଫ୍ ଇଣ୍ଡିଭିଜୁଆଲ୍ ଆଟିଟ୍ୟୁଡ଼୍। ଗୋଟେ ଇଣ୍ଡିଭିଜୁଆଲ୍ ଆଟିଟ୍ୟୁଡ଼୍, ତାର ବିହେଭିଅର୍, ତାର ଥିଙ୍କିଂ ପାଟର୍ନ, ତାର ଇମୋସନ୍ କେମିତି ରହିବ କେଉଁ ସିଚୁଏସନ୍ରେ ସୋସାଇଟିର, ସେ କଲଚରରୁ ହିଁ ଆମେ ଶିଖିଥାନ୍ତି। ଦେନ୍ ତୁମର ହେଉଛି ଗାଇଡ଼ ଦ ଇଣ୍ଡିଭିଜୁଆଲ୍। ସେଇ ସେମ୍ ଆମର ଗାଇଡ଼ ଦ ଇଣ୍ଡିଭିଜୁଆଲ୍, ଇଣ୍ଡିଭିଜୁଆଲକୁ କେମିତି ଗାଇଡ଼ କରିଥାଏ? ଯେମିତି ତୁମ ବିଭିନ୍ନ ପ୍ରକାର develop different career, develop modify purpose, then cultural trend, ତୁମର ଏସବୁ ରହିଛି। ଗୋଟେ set of limitation of the choice to select different career. ଆମର ବିଭିନ୍ନ ପ୍ରକାର, ଯେହେତୁ ଆମେ ସୋସାଇଟିରେ ରହୁଛନ୍ତି, ଆମର କଲଚରକୁ ବି ମଧ୍ୟ ଜାଣିଛନ୍ତି, ଆମର ଇନଷ୍ଟିଟ୍ୟୁସନକୁ ମଧ୍ୟ ଜାଣିଛନ୍ତି, କେଉଁଠି ଆମର ଯେମିତିକି ଆମେ ଏଜୁକେସନ୍ ପ୍ରୋଭାଇଡ଼ କରିଥାନ୍ତି ୟା ଆମର ଯେଉଁ ବି ହେଲା ହସ୍ପିଟାଲ କ୍ଷେତ୍ରରେ ଆମେ ଯେମିତି କେୟାର ପ୍ରୋଭାଇଡ଼ କରିଥାନ୍ତି ଜାଣିଛ, ସେମିତି ଆମର ସବୁ ଡିଫରେଣ୍ଟ ଟାଇପ୍ର ଆମର ୱେଜ୍ ବି ଆମକୁ ଜଣାପଡ଼ିଯାଏ ଆମର କଲଚରରୁ। ବୁଝିପାରିଲ? କାରଣ ଆମେ ହିଁ କଲଚରରେ ଆମର କ'ଣ ଟେକ୍ନୋଲୋଜି ଯାଉଛି, ଟେକ୍ନୋଲୋଜିରେ ଆମର କ'ଣ ସୋସିଆଲ ମିଡ଼ିଆ ଯାଉଛି। ତ ଆଜିକାଲି କଲଚରରେ ୟା ତୁମର ଟୁଡେଜ୍ କଲଚରରେ ସୋସିଆଲ ମିଡ଼ିଆ ଯେହେତୁ ଗୋଟେ ପାର୍ଟ ହେଇଯାଇଛି, ତ ସୋସିଆଲ ମିଡ଼ିଆ ଥ୍ରୋରେ ଆମେ ବିଭିନ୍ନ ପ୍ରକାର ନଲେଜ ମଧ୍ୟ ପାଉଛନ୍ତି। ତ ସେଇଥିରୁ ଆମେ ଆମର ଡିଫରେଣ୍ଟ କ୍ୟାରିୟର ଆଣ୍ଡ ତୁମର ଗୋଲ୍କୁ ମଧ୍ୟ ସେଟ୍ କରୁଛନ୍ତି। ତ ଇଏ ଗାଇଡ଼ କରୁଛି ଇଣ୍ଡିଭିଜୁଆଲକୁ। ବୁଝିପାରିଲ? ଦେନ୍ ତୁମର ନେକ୍ସଟ ପଏଣ୍ଟ ସିଲାବସ୍ରେ ଅଛି ଦେଖ, trans cultural society. Trans cultural society in the sense ଆମେ ଦେଖିବା, trans cultural society refers to a group of people living in a community where the different culture, religion and language and work together with much understanding and the principle of give and take. ତ ସେ କ'ଣ କହିଲା? ତ ଟ୍ରାନ୍ସ କଲଚରରେ ହେଉଛି ଏଇଥିରେ ବି ମଧ୍ୟ ଗ୍ରୁପ୍ ଅଫ୍ ପିପୁଲ୍ ଲିଭ୍ କରିଥାନ୍ତି, ଯେଉଁଥିରେ କି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଥାଏ ଆଣ୍ଡ ତାଙ୍କର କ'ଣ ରହିଥାଏ କଲଚର, ରିଲିଜିଅନ୍, ଲାଙ୍ଗୁଏଜ୍ ଆଣ୍ଡ ସେମାନେ ୱାର୍କିଂ ଟୁଗେଦର୍ ହେଇଥାନ୍ତି ଆଣ୍ଡ ତୁମର ରହିଛି କୋଅର୍ଡ଼ିନେସନ୍ ହେଇକି ସେମାନେ ୱାର୍କ କରିଥାନ୍ତି। ମେନଲି ତୁମର ଟ୍ରାନ୍ସ କଲଚର ମାନେ ଯେତେବେଳେ ତୁମର ଦୁଇଟା କଲଚରରେ ମିକ୍ସ ହେଉଛି, ଯେତେବେଳେ ଆମେ ଡିଫରେଣ୍ଟ ଟାଇପ୍ର କଲଚର, ଡିଫରେଣ୍ଟ ଟାଇପ୍ର ସୋସାଇଟିର ଇଣ୍ଡିଭିଜୁଆଲ୍ ମିଶିକି ଗୋଟେ କଲଚର ହେଇଯାଉଛନ୍ତି, ସେଇଟା ହେଉଛି ତୁମର ଟ୍ରାନ୍ସ କଲଚର ୟା ଟ୍ରାନ୍ସ କଲଚରାଲିଜିମ୍ ଇନ୍ the sense ଯେତେବେଳେ ସେମାନେ ମିଶୁଛନ୍ତି, ଦୁଇଟା ସୋସାଇଟିର ୟା ଦୁଇଟା କଲଚର, ଡିଫରେଣ୍ଟ ଡିଫରେଣ୍ଟ କଲଚର ମିଶିକି ଗୋଟେ କଲଚର ସେମାନେ ଆକ୍ସେପ୍ଟ କରୁଛନ୍ତି। ବୁଝିପାରିଲ? ତାର କନସେପ୍ଟ ଏଠି ଦେଇଛି ତୁମର, it is a society which extend through all human culture. ତ ଆମର ହ୍ୟୁମାନ୍ କଲଚର ଯେମିତି ରହିଛି, ଏଥିରେ ମଧ୍ୟ ତୁମର ଏକ୍ସଟେଣ୍ଡ ହେଉଛି through all human culture. Then ତୁମର ହେଇଛି, it is a process of interaction between the culture themself. Culture ଭଳି ଇଏ ବି ମଧ୍ୟ ତୁମର ହେଉଛି ଗୋଟେ ପ୍ରୋସେସ୍ ଅଫ୍ ଇଣ୍ଟରାକ୍ସନ୍। ଏଥିରେ ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ପରସ୍ପର ମଧ୍ୟରେ ଇଣ୍ଟରାକ୍ସନ୍ ୟା କୋରିଲେସନ୍ କରିକି ରହିଥାନ୍ତି। Then there is a same culture change and fluidity with create the condition of transfer and transition of lifestyle. ତ ଆମର ୟାଙ୍କର ଟ୍ରାନଜିସନ୍ ଅଫ୍ ଲାଇଫଷ୍ଟାଇଲ୍ ମଧ୍ୟ ରହିଛି। ଦେନ୍ ତୁମର କ'ଣ ରହିଛି? It is important impose every individual and group to adopt new values, ideas and knowledge. ତ ସେଇ ସେମ୍ ପଏଣ୍ଟ ମୁଁ ଯାହା କହିଲି, ତ ଯେତେବେଳେ ଗୋଟେ ଇଣ୍ଡିଭିଜୁଆଲ୍ ତୁମ ଟ୍ରାନ୍ସ କଲଚରାଲିଜିମକୁ ସେମାନେ ଗ୍ରହଣ କରନ୍ତି, ସେମାନେ କ'ଣ କରନ୍ତି? ଆଇଦର ଦେଖ, ଦୁଇଟା ଗ୍ରୁପ୍ ଗ୍ରୁପ୍ର କଲଚରର ଲୋକ ଥିବେ, ଯେତେବେଳେ ଏଇ କଲଚର ପିପୁଲ୍ ଏଇ କଲଚରକୁ ଫଲୋ କରିବେ, ତ ତାଙ୍କ ପାଇଁ ନ୍ୟୁ ହେଲା ନା ନାହିଁ? ତ ସେମାନେ ତାଙ୍କର ନିଜ କଲଚରରେ ଯାହା ଥିଲା ତାଙ୍କର, ସେମାନେ ସବୁକୁ ଛାଡ଼ି ତ ଏ ଗ୍ରୁପ୍ ୟା ତୁମର ବି ଗ୍ରୁପ୍ ରହିଛି, ତ ଯେତେବେଳେ ଏ ଗ୍ରୁପ୍ର ଇଣ୍ଡିଭିଜୁଆଲ୍ ମାନେ ବି ଗ୍ରୁପ୍ର ସୋସାଇଟିର କଲଚରକୁ ଫଲୋ କରିବେ, ତ ସେତେବେଳେ ସେମାନେ ତାଙ୍କ କଲଚରକୁ ଛାଡ଼ିକି ବି ଗ୍ରୁପ୍ର ଯାହା କଲଚର ହେଇଛି ତାକୁ ଫଲୋ କରିବେ। ତ ଏ ଗ୍ରୁପ୍ ପାଇଁ ସେଇଟା ନ୍ୟୁ ହେଲା, ତ ସେମାନେ new ideas and new culture and ତାଙ୍କର ନ୍ୟୁ ଲାଙ୍ଗୁଏଜ୍, ସେମାନେ ନ୍ୟୁ ଭ୍ୟାଲ୍ୟୁଜ୍ ଏଗୁଡ଼ିକ ସବୁ ଗ୍ରହଣ କଲେ। ବୁଝିପାରିଲ? ଦେନ୍ ତମ ନେକ୍ସଟ ପଏଣ୍ଟ କ'ଣ ରହିଛି? In transculturalism there is an equal exchange of two way flow of trade between two culture group. ସେଇ ସେମ୍ ପଏଣ୍ଟ ଦେଖ, ଦୁଇଟା କଲଚର ଯେତେବେଳେ ଆମର ମିଶି ଯାଉଛି, ତ ସେଇଟା କ'ଣ ଟୁ ୱେ ପ୍ରୋସେସ୍ ହେଲା। ତ ଇଏ ତାଙ୍କୁ ହେଲ୍ପ କରିବେ, ସେ ଏ ସୋସାଇଟି ବାଲା ବି ସୋସାଇଟିକୁ ହେଲ୍ପ କରିବେ, ଦେନ୍ ବି ସୋସାଇଟି ଏ ସୋସାଇଟିକୁ ହେଲ୍ପ କରିବେ। ତ ସେମାନେ କାରଣ ଏମାନେ ମିଶିକି ଟ୍ରାନ୍ସ କଲଚର ହେଇଛନ୍ତି, ଦୁଇ ଜଣ ଯାକ ମିଶିକି ଗୋଟେ କଲଚର ହେଇଛନ୍ତି।
ଦେନ୍ ତୁମର ରହୁଛି ଡିଫରେଣ୍ଟ ଟାଇପ୍ର ତୁମର ରହୁଛି, ଯେମିତିକି trans culture implies a different meaning and compared to multi culture, inter culture and cross culture. ତ ଏଇସବୁ ରହିଛି multi culture, inter culture and cross culture. Then ତୁମର ରହିଛି formation of a trans cultural society. ତ ଟ୍ରାନ୍ସ କଲଚର ସୋସାଇଟି କେମିତି ହେଉଛି? ଯେତେବେଳେ ତୁମର ଦୁଇଟା କଲଚରର ପିପୁଲ୍ ମାନେ, ଏ ଗ୍ରୁପ୍ର ସୋସାଇଟିର ଇଣ୍ଡିଭିଜୁଆଲ୍ ମାନେ ବି ଗ୍ରୁପ୍ର ଇଣ୍ଡିଭିଜୁଆଲ୍ ପ୍ରତି ଯେତେବେଳେ ଡିପେଣ୍ଡ ହେବେ ୟା ୟାଙ୍କର ଜିନିଷ କିଛି ଦରକାର ପଡ଼ିବ ବି ଗ୍ରୁପ୍ଠୁ, ତ ସେମାନେ ଟୁ we ପ୍ରୋସେସ୍ରେ ସେମାନେ କମ୍ୟୁନିକେଟ୍ କରିବେ। ତ ବି ଗ୍ରୁପ୍ ହେଲ୍ପ କରିବ ଏ ଗ୍ରୁପ୍କୁ, ତ ଏ ଗ୍ରୁପ୍ ହେଲ୍ପ କରିବ ବି ଗ୍ରୁପ୍କୁ। ବି ଗ୍ରୁପ୍ ଇନ୍ the sense, ଏଇଠି ମୁଁ ଏକ୍ଜାମ୍ପଲ୍ ହିସାବରେ ନେଇଛି, ତ ବୁଝିବାକୁ ଟ୍ରାଏ କର। ଦେନ୍ ତୁମ ନେକ୍ସଟ ପଏଣ୍ଟ ଅଛି ଦେଖ, it is a process where a community receives and acquire culture from belonging to the another culture, assimilate and integrate them into a culture, leaving ideas and ତମ aside its own culture practices. ସେଇ ସେମ୍ ପଏଣ୍ଟ ଦେଖ, ଯେତେବେଳେ ଗୋଟେ ଏ ଗ୍ରୁପ୍ର ସୋସାଇଟି ତାଙ୍କ କଲଚରକୁ ସେ ତ୍ୟାଗ କରିକି ତୁମର ବି କଲଚରର ସେ ଫଲୋ କରିବ। ବିରେ ଯାହା କଲଚର ଅଛି, ତାଙ୍କର ମୋରାଲ ଅଛି, ତାଙ୍କର ରିଲିଜିଅନ୍, ତାଙ୍କର ଭ୍ୟାଲ୍ୟୁଜ୍, ତାଙ୍କ ଲାଙ୍ଗୁଏଜ୍, ତାଙ୍କ ଡ୍ରେସିଂ ସେନ୍ସ ଯାହା ଅଛି, ତାକୁ ସେ ଫଲୋ କରିବ। ତ ସେଇଟା ହେଉଛି କ'ଣ? ସେଇଟା ହେଉଛି ଟ୍ରାନ୍ସ କଲଚରାଲିଜିମ୍ ୟା ତୁମର ଟ୍ରାନ୍ସ କଲଚର। ତ ଆମର ଏକ୍ଜାମ୍ପଲ୍ରେ କ'ଣ ରହିଛି? India is a good example of trans culture where people from different religion, caste and culture living together. ତ ଆମର ଇଣ୍ଡିଆରେ ବିଭିନ୍ନ ପ୍ରକାର ଲୋକମାନେ ବି ରହୁଛନ୍ତି ନା ନାହିଁ? ଆମର ହିନ୍ଦୁ ରହୁଛନ୍ତି, ମୁସଲିମ ରହୁଛନ୍ତି, ଖ୍ରୀଷ୍ଟିଆନ ରହୁଛନ୍ତି, ପଞ୍ଜାବୀ ରହୁଛନ୍ତି, ସମସ୍ତେ ରହୁଛନ୍ତି ପ୍ରାୟ ଆମର ଇଣ୍ଡିଆରେ ମିଶିକି ରହୁଛନ୍ତି। ତ ସମସ୍ତଙ୍କର କଲଚର ଡିଫରେଣ୍ଟ, ବଟ୍ ସେମାନେ ଟ୍ରାନ୍ସ କଲଚର ହିସାବରେ ଗୋଟେ ସୋସାଇଟିରେ ୟା ତୁମର ଇଣ୍ଡିଆରେ ରହୁଛନ୍ତି। ତ ସେଇଟା ହେଉଛି ଆମର ଟ୍ରାନ୍ସ କଲଚର। ଦେନ୍ ତୁମର ୟୁନିଟ୍ 3 କଲଚରର ଲାଷ୍ଟ ପଏଣ୍ଟ ରହିଛି culture modernization and its impact on health and diseases. ତ କଲଚରର, ସଂସ୍କୃତିର ଆମେ ମଡ଼ର୍ଣ୍ଣାଇଜେସନ୍, ଆମେ ଯେତେବେଳେ ମଡ଼ର୍ଣ୍ଣ ଷ୍ଟାଇଲ୍ ୟା ତୁମର ମଡ଼ର୍ଣ୍ଣ ଷ୍ଟାଇଲ୍କୁ ଆମେ ଫଲୋ କରୁଛେ, ତ ଆମର କ'ଣ ସବୁ ହେଲ୍ଥ ଆଣ୍ଡ ଡିଜିଜେସ୍, ଆମର ହେଲ୍ଥ କଣ୍ଡିସନ୍ ଉପରେ କ'ଣ କ'ଣ ସବୁ ଆଫେକ୍ଟ ପଡ଼ୁଛି? ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଆମର ଅଛି ଫୁଡ଼୍ ହାବିଟ୍। ଆମର ଫୁଡ଼୍ ହାବିଟ୍ ଚେଞ୍ଜ ହେଉଛି। ଦେଖ, traditional diet are replaced by fast food and processed food, increase obesity, diabetes and heart disease. ତ ଆମେ ଆଗ କ'ଣ ଆମେ ପ୍ରୋସେସ୍ ଫୁଡ଼୍ ୟା କୁକ୍ଡ ଫୁଡ଼୍ ଆମେ ଖାଉଥିଲେ। ଏବେ କ'ଣ ହେଇଯାଇଛି? ଆମର ଫାଷ୍ଟ ଫୁଡ଼୍ ହେଇଯାଇଛି, ଯେଉଁଟାକି ଆମର ହେଲ୍ଥ ପାଇଁ ବହୁତ ହି ବହୁତ ହି ଆମର କ୍ଷତିକାରକ ରହୁଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଡିଜିଜ୍ କଣ୍ଡିସନରେ ମଧ୍ୟ ଲୋକମାନେ ଆଫେକ୍ଟ ହେଉଛନ୍ତି। ଯେମିତିକି ତୁମର ଓବେସିଟି ହେଉଛି, ଦିନକୁ ଦିନ ଓବେସ୍ ଲୋକମାନେ ବଢ଼ୁଛନ୍ତି। ଦେନ୍ ଡାଇବେଟିସ୍ ମଧ୍ୟ ହେଉଛି, ହାର୍ଟ ଡିଜିଜ୍ ମଧ୍ୟ ହେଉଛି, ବିଭିନ୍ନ ପ୍ରକାର କ୍ୟାନ୍ସର, ତୁମର ୟୁରିନ୍ ଡିଜିଜ୍, ତୁମର କିଡ଼ନୀ ଡିଜିଜ୍, ତୁମର ଲିଭର ଡିଜିଜ୍, ବିଭିନ୍ନ ପ୍ରକାର ଡିଜିଜ୍ କଣ୍ଡିସନ୍ ତୁମର ଆଫେକ୍ଟ ହେଉଛି ଲୋକମାନେ। ଦେନ୍ ତୁମର ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍। ତ ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଲା କେମିତି? ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆମର ରହୁଛି। ଯେହେତୁ ଆମର ମଡ଼ର୍ଣ୍ଣାଇଜେସନ୍ ଆମର ହେଇଯାଇଛି କଲଚରର, ତ ଆମର କ'ଣ ରହୁଛି? ବେଶୀ ଆମେ କ'ଣ କରୁଛେ? ଫିଜିକାଲ୍ ଆକ୍ଟିଭିଟି ଲେସ୍ କରୁଛେ। ଆମେ ବସିକି ବହୁତ କାମ କରୁଛେ, ଯେମିତି କମ୍ପ୍ୟୁଟର ଆଗରେ ୟା ଲ୍ୟାପଟପ୍ ୟା ଫୋନ୍ରେ ଧରିକି ଆମେ ବହୁତ ପ୍ରକାର କାମ କରୁଛେ। ତ ସେଇଥିପାଇଁ ଆମେ କ'ଣ ହେଉଛି? Due to modernization leads to hypertension and lifestyle diseases. ଆମର ଲାଇଫଷ୍ଟାଇଲ୍ ଡିଜିଜେସ୍ ମଧ୍ୟ ହେଉଛି, ଯେହେତୁ ଆମେ ଗୋଟାଏ ଜାଗାରେ ବସିକି ଲ୍ୟାପଟପ୍ ହେଲା ୟା କମ୍ପ୍ୟୁଟର ହେଲା ୟା ଟ୍ୟାବଲେଟ୍ ତୁମର ଧରିକି ଆମେ କ୍ଲାସ୍ କରୁଛେ ୟା କାମ କରୁଛେ ଅଫିସରେ, ୱାର୍କରେ। ତ ଏଇସବୁ ରହୁଛି। ଯେହେତୁ ଆମର ଲେସ୍ ଫିଜିକାଲ୍ ଆକ୍ଟିଭିଟି ଆମର ଲେସ୍ ହେଉଛି, ତ ଆମର ବିଭିନ୍ନ ପ୍ରକାର ଡିଜିଜ୍ କଣ୍ଡିସନ୍ ମଧ୍ୟ ଆମକୁ ଆଫେକ୍ଟ ହେଉଛି। ଦେନ୍ ତୁମର କ'ଣ ରହିଛି third point, addiction and substance use. ତ ଆମର କ'ଣ ରହୁଛି? ଆଡ଼ିକ୍ସନ୍ ହେଉଛି। Culture acceptance of alcohol, smoking and drug use in modern society affect physical and mental health. ତ ଆମର ବିଭିନ୍ନ ପ୍ରକାର ଡ୍ରଗ୍କୁ ଆମେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି ଆଣ୍ଡ ତୁମର ଆଲକୋହଲ ମଧ୍ୟ ୟୁଜ୍ କରୁଛନ୍ତି। ଯେହେତୁ ମଡ଼ର୍ଣ୍ଣ ସୋସାଇଟି କଲଚରର ଲୋକମାନେ ସେଇଆ କରୁଛନ୍ତି। ବିଭିନ୍ନ ପ୍ରକାର ପାର୍ଟିସ୍ ହେଲା ୟା ତୁମର ସକ୍ସେସ୍ ମିଳିଲା ୟା ତୁମର ୱାର୍କ ଲୋଡ଼ ପ୍ରେସର୍ ପଡ଼ିଲା, ତ ସେମାନେ କ'ଣ କରୁଛନ୍ତି? ଆଲକୋହଲ, ଡ୍ରଗ୍ସ ଇନଟେକ୍ କରୁଛନ୍ତି। ତ ସେଇଥିପାଇଁ ମଧ୍ୟ ଆମକୁ ଡିଜିଜ୍ ଆମକୁ ହେଉଛି। ଦେନ୍ ତୁମର କ'ଣ ରହିଛି? Health beliefs and practices. Cultural beliefs may leads to people to depend on traditional healer than instead of modern medical care, delaying treatment. ବିଭିନ୍ନ ପ୍ରକାର କଲଚରାଲ ସୋସାଇଟିର ପିପୁଲ୍ ମାନେ ମଧ୍ୟ ଥିବେ ଯେ ଯେଉଁଟାକି ସେମାନେ କହିବେ ଯେ ନାଇଁ, ଘରୋଇ ଉପଚାର, ଯେମିତିକି ସେମାନେ କିଛିଟା ଟ୍ୟାବୁସ୍ ବଗେରା ଥାଏ, ତ ସେମାନେ ସେଇଟାକୁ ଫଲୋ କରନ୍ତି, ବଟ୍ ସେମାନେ ୟାର୍ଲି ଟ୍ରିଟମେଣ୍ଟକୁ ଆଭଏଡ଼ କରନ୍ତି। ସେମାନେ ହସ୍ପିଟାଲ ନ ଯାଇକି ସେମାନେ ମିଥ୍ ୟା ଟ୍ୟାବୁସ୍କୁ ବିଲିଭ୍ କରିଥାନ୍ତି। ତ ସେଇଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଆମ ହେଲ୍ଥର ହେଲ୍ଥର କ୍ରୋନିକ୍ କଣ୍ଡିସନ୍ ହେଇକି ତୁମର ବିଭିନ୍ନ ପ୍ରକାର ଡିଜିଜ୍ ମଧ୍ୟ ହେଇଥାଏ, ଯେଉଁଟାକି ତୁମର ଡିଲେ ଟ୍ରିଟମେଣ୍ଟ ହେଲେ ହୋଇଥାଏ। ଦେନ୍ ତୁମର ହେଉଛି hygiene and sanitation practices. Culture and tradition practices related to cleanliness and influence disease spread. Example ଯେମିତିକି open defecation and unsafe water use. ଯେମିତିକି ତୁମର ହାଇଜିନ୍ ଆଣ୍ଡ ସାନିଟେସନ୍, ଆମେ ଯେତେବେଳେ ହାଇଜିନ୍ ଆଣ୍ଡ ସାନିଟେସନ୍ ନିଜର ମେଣ୍ଟେନ୍ ନ କରନ୍ତି, ସେତେବେଳେ ମଧ୍ୟ ଆମର ବିଭିନ୍ନ ପ୍ରକାର ଡିଜିଜ୍ କଣ୍ଡିସନରେ ଆମେ ଆଫେକ୍ଟ ହେଇଥାନ୍ତି। ଯେମିତିକି ତୁମର ବାହାରେ ଡିଫିକେସନ୍ କରିବା ତୁମର, ଦେନ୍ ତୁମର ହେଉଛି ଅନସେଫ୍ ୱାଟର୍ ୟୁଜ୍ କରିବା। ତ ଏଇଥି ଯୋଗୁଁ ମଧ୍ୟ ଆମକୁ ଡିଜିଜ୍ ହୋଇଥାଏ। ଦେନ୍ ରହୁଛି ତୁମର ମେଣ୍ଟାଲ୍ ହେଲ୍ଥ ଇସ୍ୟୁ। ଆମର ବିଭିନ୍ନ ପ୍ରକାର ମେଣ୍ଟାଲ୍ ହେଲ୍ଥ ଇସ୍ୟୁ ମଧ୍ୟ ରହୁଛି। କ'ଣ ପାଇଁ? Modern lifestyle, stress, competition, then isolation cause anxiety, depression and suicidal thought. ତ ଏଇସବୁ ତୁମର ରହୁଛି। ଯେହେତୁ ଆମର ମଡ଼ର୍ଣ୍ଣ ସୋସାଇଟି, ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଆମେ ରହୁଛି, ଆମ ବିଭିନ୍ନ ପ୍ରକାର ଷ୍ଟ୍ରେସ୍ ରହୁଛି, ଆମେ ଷ୍ଟ୍ରେସ୍ରେ ଗତି କରୁଛନ୍ତି। ୱାର୍କ ପ୍ରେସର୍ ହଉ ୟା ଫ୍ୟାମିଲି ପ୍ରେସର୍ ହଉ ୟା ତୁମର ଷ୍ଟଡ଼ି ରିଲେଟେଡ଼୍ ପ୍ରେସର୍ ହଉ, କିଛି ପ୍ରେସର୍ ହଉ, ଆମର ପ୍ରେସର୍ ବଢ଼ୁଛି, ଯେଉଁଥିରେ କି କମ୍ପିଟିସନ୍ ହେଉଛି ୟା ତୁମର ଆଇସୋଲେସନ୍ ମଧ୍ୟ ରହିଛି, ଯେଉଁଟାକି ଆଙ୍ଗଜାଇଟି ଆଣ୍ଡ ଡିପ୍ରେସନ୍ କଜ୍ କରୁଛି ଆଣ୍ଡ ବେଳେବେଳେ ସୁଇସାଇଡ଼୍ ଥଟ୍ ମଧ୍ୟ ଆସୁଛି। ତ ସେଇଟା ଆମର କ'ଣ ହେଲା? ମେଣ୍ଟାଲ୍ ହେଲ୍ଥ ଉପରେ ଆମର ଆଫେକ୍ଟ ପକାଇଲା, ବୁଝିପାରିଲ? ଦେନ୍ ତୁମର ରହୁଛି କ୍ଲଦିଂ ଆଣ୍ଡ ମଡେଷ୍ଟି। ତୁମର କ'ଣ ରହିଛି? Culture restriction on dress may expose people to extreme weather and infection. Example, tight clothing, lack of sun exposure, vitamin D deficiency. ତ ବିଭିନ୍ନ ପ୍ରକାର କଲଚରରେ ରହିଛି, ଯେମିତିକି ମୁସଲମାନ ମାନେ ସେମାନଙ୍କର ଅଲ୍ ଓଭର୍ ଟୋଟାଲ୍ ବଡ଼ିକୁ ସେମାନେ କଭର୍ କରିକି ରହିଥାନ୍ତି। ଆଣ୍ଡ ଅଲଗା କଲଚରରେ ମଧ୍ୟ ଅଛି, ଯେଉଁଥିରେ କି ସେମାନେ, ଯେମିତିକି ଏକ୍ଜାମ୍ପଲ୍ ରହିଛି ତୁମର tight clothes, lack of sun exposure, then vitamin D deficiency ହେବ। ତ ସେ କ'ଣ କହିବେ? ଟାଇଟ୍ କ୍ଲୋଥେସ୍ ପିନ୍ଧିବା ପାଇଁ, ଯେଉଁଟାକି ତୁମର ସନ୍ ଏକ୍ସପୋଜର୍ ଜମା ବି ହେବନି। ତ ସେଇଟା ଆମର ଭିଟାମିନ୍ ଡି ଡେଫିସିଏନ୍ସି ହେଇପାରେ। ତ ଇଏ ରହିଲା କ୍ଲଦିଂ ଆଣ୍ଡ ମଡେଷ୍ଟି। ଦେନ୍ ତୁମର ନମ୍ବର 8 ପଏଣ୍ଟ ରହୁଛି ରିପ୍ରଡକ୍ଟିଭ୍ ଆଣ୍ଡ ଜେଣ୍ଡର ନର୍ମସ୍। ଆମର କ'ଣ ରହିଛି? ବିଭିନ୍ନ ପ୍ରକାର କଲଚରାଲ୍ ଟାବୁସ୍ ରହିଛି ୟା ତୁମର ମିଥ୍ ରହିଛି। ସେଥିପାଇଁ cultural taboos and about sex education and women's health cause maternal mortality and spread of STDs. ତ ଆମର କ'ଣ ରହିଛି? Sexual STDs, full form sexual transmitted disease ମଧ୍ୟ ରହୁଛି। ଆଣ୍ଡ ଆମର କଲଚରାଲ୍ ଟାବୁସ୍ ରହୁଛି ଏବାଉଟ୍ ତୁମର ସେକ୍ସ ଏଜୁକେସନ୍ ଉପରେ ବିଭିନ୍ନ ପ୍ରକାର କଲଚରାଲ୍ ଟାବୁସ୍ ମଧ୍ୟ ରହୁଛି, ଯେଉଁଥିରେ କି ସେମାନେ ଆଫେକ୍ଟ ହେଉଛନ୍ତି। ଆଣ୍ଡ ତୁମର ଯେମିତିକି ଚାଇଲ୍ଡହୁଡ଼ ମ୍ୟାରେଜ୍ ରହୁଛି। ଆଣ୍ଡ ତୁମର ଯେମିତିକି ଆଗରୁ ଥିଲା, ଫ୍ୟାମିଲି ମେମ୍ବର ଯେତେବେଳେ ଗୋଟେ ମଦର ବେବି କନସିଭ୍ କରୁଛି, ତ ସେତେବେଳେ ଓନ୍ଲି ସେଇ ଟାଇମ୍ରେ ହିଁ ତାଙ୍କୁ କେୟାର ପ୍ରୋଭାଇଡ଼ କରିପାରିବେ। ଆଫ୍ଟର ଡେଲିଭରି ମଦରର କିଛି ବି କେୟାର ପ୍ରୋଭାଇଡ଼ ସେମାନେ କରନ୍ତି ନାହିଁ, ଯେଉଁଟାକି ସେମାନଙ୍କୁ କେୟାର କରିବା ଦରକାର। ଯେତେବେଳେ ଡେଲିଭରି ଆଉଟ୍ ହେଇଯିବ ବେବି, ଓନ୍ଲି ସେମାନେ ବେବିକୁ ହିଁ ଫୋକସ୍ କରନ୍ତି। ମଦରକୁ ସବୁ କାମ, ଯେତେ ଷ୍ଟ୍ରେସ୍, ଯେତେ ଆଙ୍ଗଜାଇଟି, ସବୁ ଡିପ୍ରେସନରେ ସେ ଗତି କରିକି ତାଙ୍କର ମଧ୍ୟ ହେଲ୍ଥ କଣ୍ଡିସନ୍ ୟା ହେଲ୍ଥ ଇସ୍ୟୁ ହେଇଥାଏ। ତ ସେଇଟା ଆମର ମଧ୍ୟ ଡେଭଲପ୍ ହେଇପାରେ। ଦେନ୍ ତୁମର ରହିଛି ଏନଭାୟରମେଣ୍ଟାଲ ପଲ୍ୟୁସନ୍। ଏନଭାୟରମେଣ୍ଟାଲ ପଲ୍ୟୁସନ୍ ମାନେ ଭଲ ଭାବରେ ଜାଣିଥିବ, ଯେହେତୁ ଆମର ମଡ଼ର୍ଣ୍ଣାଇଜେସନ୍ ହେଲା, ଆମର ସିଭିଲାଇଜେସନ୍ ହେଲା, ଆମର ବିଭିନ୍ନ ପ୍ରକାର ସୋସାଇଟିର ଇଣ୍ଡିଭିଜୁଆଲ ପିପୁଲ୍ ମାନେ ଇନକ୍ରିଜ୍ ହେଲେ, ତ ଆମର ଏନଭାୟରମେଣ୍ଟାଲ ପଲ୍ୟୁସନ୍ ମଧ୍ୟ ହେଲା। ସେମାନେ ବହୁତ ପ୍ରକାର ଯେମିତି ରହିଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆଣ୍ଡ ଅର୍ବାନାଇଜେସନ୍ ଇନକ୍ରିଜ୍ ତୁମର air, water and noise pollution. ଏଇସବୁ ଇନକ୍ରିଜ୍ ପାଇଁ ତୁମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ତୁମର ପପୁଲେସନ୍ ଗ୍ରୋଥ୍ ହେଲା। ତ ପପୁଲେସନ୍କୁ କାମ ଯୋଗାଇବା ପାଇଁ ସେମାନଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା ଆଣ୍ଡ ତୁମର ଅର୍ବାନାଇଜେସନ୍ ମଧ୍ୟ ଗ୍ରୋଥ୍ ହେଲା ରାପିଡ଼ଲି। ତ ସେଇଥିପାଇଁ ତୁମର air pollution and water pollution and noise pollution ମଧ୍ୟ ହେଲା, causing respiratory and cardiovascular diseases. ତ ଆମର ଏୟାର ପଲ୍ୟୁସନ୍ ହେଲେ ଆମର କ'ଣ ରହୁଛି? ଆମର ରେସ୍ପିରେଟୋରୀ ପ୍ରୋବ୍ଲେମ୍ ରହୁଛି। ଦେନ୍ ତୁମର ୱାଟର ପଲ୍ୟୁସନ୍ ମଧ୍ୟ ରହୁଛି। ତ ଏସବୁ ତୁମର କାର୍ଡ଼ିଓଭାସ୍କୁଲାର ଡିଜିଜ୍ କଣ୍ଡିସନ୍ ମଧ୍ୟ କରାଉଛି। ଦେନ୍ ତୁମର ରହିଛି health care access and attitude. Culture, beliefs, modernization influence people's attitude towards hospital and vaccination and family planning services. Health care access and attitude. Culture, beliefs and modernization influence people attitude towards hospitalization and vaccine, family planning services. ତ ଆମର ବିଭିନ୍ନ ପ୍ରକାର ଫ୍ୟାମିଲି ପ୍ଲାନିଂ ପ୍ରୋସେସ୍ ରହୁଛି। ହେଲ୍ଥ କେୟାର ଆସେସ୍ ଯେଉଁମାନେ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଭ୍ୟାକ୍ସିନେସନ୍ ହେଲା, ତୁମର ଫ୍ୟାମିଲି ପ୍ଲାନିଂର ମେଥଡ଼ ହେଲା, ସେମାନେ ପ୍ରୋଭାଇଡ଼ କରିଥାନ୍ତି। ତ ମେନଲି ଆଜିର କ୍ଲାସ୍ରେ ଆମର ୟୁନିଟ୍ 3 ଆମର ମଧ୍ୟ ସରିଗଲା, ଯେଉଁଥିରେ କି ଆମର ଥିଲା କଲଚର୍। କଲଚର୍ ଆମେ ଇଚ୍ ପଏଣ୍ଟକୁ ଡେସ୍କ୍ରାଇବ୍ କଲେ, ତ ଓଡ଼ିଆରେ ମଧ୍ୟ କହିଲି। ତ ଯେଉଁମାନେ ବୁଝିପାରିଲନି, ତ କମେଣ୍ଟ ବକ୍ସ ନିଜର ଡାଉଟ୍କୁ ନିଶ୍ଚୟ ମେନସନ୍ କର, ମୁଁ ଆହୁରି କ୍ଲାରିଫାଏ କରିବାକୁ ଟ୍ରାଏ କରିବି। ଆଣ୍ଡ ତୁମର ଅଲରେଡ଼ି କ୍ଲାସେସ୍ 1 ଅପଲୋଡ଼ ଅଛି, ଆମର ସୋସିଓଲୋଜି ୟୁନିଟ୍ 3ର। ଆଣ୍ଡ ଏଇଟା ତୁମର ୱାନ୍ ପାର୍ଟ ରହିଲା, ଯେଉଁଟାକି ଆମେ ୱାନ୍ ସଟ୍ରେ ସାରିଲେ। ଆଣ୍ଡ ଯେଉଁମାନେ ନ୍ୟୁ କରି ଆଡ଼ମିସନ୍ ହେଇଛ BS nursing first ଇୟର୍ରେ ୟା ତୁମର ଫାର୍ଷ୍ଟ ସେମିଷ୍ଟାରରେ, ଯେଉଁମାନେ ଏ ଯାଏଁ ଦେଇନ, ତ ନିଶ୍ଚୟ ଚ୍ୟାନେଲକୁ ନ୍ୟୁ କରି ଭିଜିଟ୍ କରିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ସାଙ୍ଗେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ କ୍ଲିକ୍ କରିବ, ଯେଉଁଦ୍ୱାରା କି ଆମର ଏମିତି ଆଗକୁ ଆସୁଥିବା ନର୍ସିଂର ସେମିଷ୍ଟାର ୱାଇଜ୍ କ୍ଲାସେସ୍ ଗୁଡ଼ିକର ଅପଡ଼େଟ୍ ଆଣ୍ଡ ତୁମର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ୟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। So thank you, everyone.